ଧାନର ଥୋଡ଼ ଅବସ୍ଥା ପରେ ଗର୍ଭାବସ୍ଥା ଆସିଗଲାଣି। କିଛି କିଛି ସମୟ ଧାନରେ କେଣ୍ଡା ବାହାରିବା ଆରମ୍ଭ ହୋଇଗଲାଣି। କିଛି କିଛି ସମୟ ଧାନରେ ଫୁଲ ଉଡ଼େଇବା ସହ କ୍ଷୀର ଢୋକିବା ଅବସ୍ଥା ମଧ୍ୟ ଆସିଗଲାଣି। ତେବେ ଧାନ ଫସଲର କେଣ୍ଡା ବାହାରିବା ପରେ କିଛି ମାରାତ୍ମକ କୀଟ ଅଛନ୍ତି, ଅନିଷ୍ଟକାରୀ କୀଟ ଅଛନ୍ତି, ଯାହାକି ଧାନରୁ ରସ ଶୋଷି ଖାଇଥାନ୍ତି। ଫଳରେ ଧାନ ଅଗାଡ଼ି ହୋଇଯାଇଥାଏ, ଧାନର ମାନ ଏବଂ ଗୁଣ ଖରାପ ହୋଇଯାଇଥାଏ, ଅମଳ ମଧ୍ୟ କମିଯାଇଥାଏ। ତା ଛଡ଼ା ଏ ପୋକ ଆକ୍ରମଣ କରିଥିବା ସ୍ଥାନରେ କବକ ଏବଂ ଜୀବାଣୁ ଆକ୍ରମଣ କରିବା ଫଳରେ କଳା ଦାଗ, ବାଦାମୀ ଦାଗ, ଏସବୁ ଭଳିଆ ଦାଗ ସବୁ ଦେଖାଯାଇଥାଏ। ଧାନର ମାନ ଏବଂ ଗୁଣ ନଷ୍ଟ ହୋଇଯାଇଥାଏ। ଧାନ କେଣ୍ଡା ବାହାରିବା ପରେ ଏହି ମାରାତ୍ମକ ପୋକ ହେଉଛି ଗନ୍ଧି ପୋକ ବା ମହୁଆ ପୋକ। କେହି କେହି ୟାକୁ ଛଅ ଗୋଡ଼ିଆ ପୋକ ମଧ୍ୟ କହିଥାନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏହି ମାରାତ୍ମକ ଅନିଷ୍ଟକାରୀ ପୋକ ଦାଉରୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ଜମିରେ ଥିବା ଗେଣ୍ଡାକୁ ବ୍ୟବହାର କରି ପୋକକୁ ଆକର୍ଷିତ କରି ମାରିବା କିମ୍ବା ପାଉଁଶ ଏବଂ ହଳଦୀକୁ ବ୍ୟବହାର କରି ପୋକକୁ ଘଉଡ଼େଇ ଦେବା। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଫସଲ ଗନ୍ଧି ପୋକ ବା ମହୁଆ ପୋକ ଲାଗୁଛନ୍ତି କି? ଏହାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଗନ୍ଧି ପୋକ ବା ମହୁଆ ପୋକ, କେହି କେହି ୟାକୁ ଛଅ ଗୋଡ଼ିଆ ପୋକ ମଧ୍ୟ କହିଥାନ୍ତି। ଧାନ ଫସଲ ଫୁଲ ଅବସ୍ଥାରେ ଆକାଶ ଯଦି ମେଘାଚ୍ଛନ୍ନ ରହିବା ସହିତ ଗରମ ପାଗ, ଝିପିଝିପି ବର୍ଷା ଲାଗି ରହେ, ଏ ପୋକର ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ପ୍ରାପ୍ତବୟସ୍କ ପୋକ ସରୁ ଏବଂ ଲମ୍ବାଳିଆ ହୋଇଥାଏ ଏବଂ ଧୂସର ବର୍ଣ୍ଣର ହୋଇଥାଏ। ସାମାନ୍ୟ ଆଘାତ ପାଇଲେ କୀଟଗୁଡ଼ିକ ଉଡ଼ି ଯାଇଥାନ୍ତି ଏବଂ ଉଡ଼ିଯିବା ସମୟରେ ଏକ ଦୁର୍ଗନ୍ଧ ସୃଷ୍ଟି କରିଥାନ୍ତି। ସେଥିପାଇଁ ଏହାକୁ ଗନ୍ଧି ପୋକ ବୋଲି କୁହାଯାଇଥାଏ। ସକାଳ ଏବଂ ଅପରାହ୍ନ ସମୟରେ ଏହି ଗନ୍ଧି ପୋକମାନେ ଧାନ କ୍ଷୀର ଢୋକୁଥିବା ଅବସ୍ଥାରେ ଧାନ ରସ ଶୋଷି ଖାଇଥାନ୍ତି ଏବଂ ଖରା ସମୟରେ ଘଞ୍ଚ ଜଙ୍ଗଲରେ ଏମାନେ ଆଶ୍ରୟ ନେଇଥାନ୍ତି। ଉଭୟ ଅର୍ଭକ ଏବଂ ପୂର୍ଣ୍ଣାଙ୍ଗ କୀଟ ଧାନରୁ କ୍ଷୀର ଢୋକିବା ସମୟରେ ଧାନରୁ ରସ ଶୋଷି ଖାଇଥାନ୍ତି। ତାପରେ ଧାନ ଅଗାଡ଼ି ହୋଇଯାଇଥାଏ ବା କଣ୍ଠା ହୋଇଯାଇଥାଏ। ଆକ୍ରାନ୍ତ ସ୍ଥାନରେ କବକ ଏବଂ ଜୀବାଣୁ ଲାଗିବା ଫଳରେ କଳା ଦାଗ ଦେଖାଯାଇଥାଏ, ବାଦାମୀ ଦାଗ ଦେଖାଯାଇଥାଏ। ଏଭଳିଆ ଧାନ ସବୁ ନଷ୍ଟ ହୋଇଯାଇଥାଏ। ଧାନର ମାନ ଏବଂ ଗୁଣ ନଷ୍ଟ ହୋଇଯାଇଥାଏ, ଯାହାକି ମାର୍କେଟରେ ବିକ୍ରି କରିବା କଷ୍ଟ ହୋଇଯାଇଥାଏ। ତେଣୁ ଅଧିକ ଆକ୍ରାନ୍ତ ହେଲେ ପାଖାପାଖି 30% ପର୍ଯ୍ୟନ୍ତ ଫସଲ ନଷ୍ଟ ହୋଇଯାଇଥାଏ। ଆପଣ ଜମିରେ ଗନ୍ଧି ପୋକ ଲାଗିଛି ବୋଲି ଆପଣ କିପରି ଜାଣିବେ? ଧାନ କ୍ଷୀର ଠୋକିବା ଅବସ୍ଥାରେ ଯଦି ଆପଣ ଧାନ ଜମିରୁ ଦୁର୍ଗନ୍ଧ ବାସ୍ନା ଆସେ, ଧାନ କ୍ଷୀର ଠୋକିବା ସମୟରେ ଧାନ ମଥା ନଇଁବା ବଦଳରେ ଯଦି ଧାନ ସିଧା ରହିଥାଏ, ଧାନରେ କଳା ଦାଗ କିମ୍ବା ବାଦାମୀ ଦାଗ ଦେଖାଯାଏ, ଧାନ ଅଗାଡ଼ି ଦେଖାଯାଏ, ଏସବୁ ହେଉଛି ଆପଣ ଫସଲରେ ଗନ୍ଧି ପୋକ ଲାଗିଥିବାର ଲକ୍ଷଣ ବୋଲି ଆପଣ ଜାଣିପାରିବେ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲରେ ଗନ୍ଧି ପୋକକୁ କିପରି ନିୟନ୍ତ୍ରଣ କରିବା, ଏହାକୁ ଆକର୍ଷିତ କରି ମାରିବା ନା ଜମିରୁ ଘଉଡ଼େଇ ଦେବା। ଗନ୍ଧି ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ଥୋପ ପ୍ରସ୍ତୁତ କରିବା ବା ବିଷ ଥୋପ ପ୍ରସ୍ତୁତ କରିବା, ଯାହାଫଳରେ ଗନ୍ଧି ପୋକ ସେଇ ଜାଗାକୁ ଆକର୍ଷିତ ହୋଇ ଆସିବ ଏବଂ ଫସଲକୁ ନଷ୍ଟ କରିବ ନାହିଁ। ପ୍ରଥମେ ଜମି ହିଡ଼ରୁ ଘାସକୁ ସଫା କରନ୍ତୁ, ଯେ ଜାଗାରେ ସେ ଦିନବେଳା ଲୁଚିକି ରହିଥାଏ। ତାପରେ ଆମେ ନେଟିଂ କରିକି ମଧ୍ୟ ସେ ପୋକକୁ ଧରିପାରିବା କିମ୍ବା ପୋକକୁ ଧରି ନଷ୍ଟ କରିପାରିବା। ତେବେ ଆଟ୍ରାକ୍ଟାଣ୍ଟ ବା ଗନ୍ଧି ପୋକକୁ ଆକର୍ଷିତ କରିବା ପାଇଁ ଆମେ କିଛି ଫସଲ ଥୋପ ପ୍ରସ୍ତୁତ କରିବା। ପ୍ରଥମ ଥୋପ ହେଉଛି ଗେଣ୍ଡା। ସାଧାରଣତଃ ଏଇ ଗେଣ୍ଡା ଆପଣ ଜମିରେ ତାକୁ ପାଇପାରିବେ। ଏ ଗେଣ୍ଡାକୁ ଆପଣ ସଂଗ୍ରହ କରିପାରିବେ। ଗୋଟିଏ କନା ନେବା, ଯେଉଁଥିରେ କି 6ରୁ 7ଟି ଗେଣ୍ଡାକୁ ସଂଗ୍ରହ କରିବା ଏବଂ ତାକୁ ଛେଚି ଦେବା। ଛେଚିକିରି ସେ ଜମିରେ ଥିବା ପାଣିରେ ତାକୁ ବୁଡ଼େଇ ଦେବା। ଗୋଟେ ଦୁଇ ଦିନ ପରେ ସେ ଗେଣ୍ଡା ପଚି ଯାଇଥାଏ ଏବଂ ତାକୁ ଉଠେଇକି ଆଣିବା ଏବଂ ଗଛ ଯେତିକି ଉଚ୍ଚତା ଅଛି ସେତିକି ଉଚ୍ଚତାରେ ବାଡ଼ି ସାହାଯ୍ୟରେ ତାକୁ ଝୁଲେଇ ଦେବା। ଏଭଳିଆ ଏକର ପ୍ରତି 6ରୁ 7ଟି ସ୍ଥାନ ଯଦି ଝୁଲେଇ ଦେବା, ତାହେଲେ ଏ ଯେଉଁ ଗନ୍ଧ ଅଛି, ଏ ଗନ୍ଧ ଦ୍ୱାରା ଗନ୍ଧି ପୋକ ଆକର୍ଷିତ ହୋଇ ଆସି ବସିବେ ଏବଂ ଫସଲକୁ ନଷ୍ଟ କରିବେ ନାହିଁ। ସେପରି ଆଟ୍ରାକ୍ଟାଣ୍ଟ ହିସାବରେ ବା ଗନ୍ଧି ପୋକକୁ ଆକର୍ଷିତ କରି ମାରିବା ପାଇଁ ଆମେ ଗୋବର ଖତକୁ ବ୍ୟବହାର କରିପାରିବା କିମ୍ବା ଗୋମୂତ୍ରକୁ ବ୍ୟବହାର କରିପାରିବା। ଗୋଟିଏ ଅଖା ବସ୍ତାକୁ ଆଣିବା, ସେଥିରେ ସଜ ଗୋବର ଖତ ବୋଳିଦେବା କିମ୍ବା ଗୋମୂତ୍ରରେ ବସ୍ତାକୁ ବୁଡ଼େଇ ଆମେ ଜମିରେ ଝୁଲେଇ ଦେବା। ଜମିରେ ଫସଲ ଯେତିକି ଉଚ୍ଚତା ଅଛି ସେତିକି ଉଚ୍ଚତାରେ ଯଦି ଆମେ ତାକୁ ଝୁଲେଇ ରଖିବା, ତାହେଲେ ପୋକମାନେ ଆକର୍ଷିତ ହୋଇ ଆସିବେ। ଏକର ପ୍ରତି 7ରୁ 8ଟି ସ୍ଥାନରେ ଆମେ ତାକୁ ଝୁଲେଇକି ରଖିବା। ଏହି ମାଧ୍ୟମରେ ପୋକକୁ ଆମେ ଆକର୍ଷିତ କରିପାରିବା ଏବଂ ଫସଲକୁ ନଷ୍ଟ ହେବାକୁ ଦେବା ନାହିଁ। ସେପରି ରିପେଲାଣ୍ଟ ହିସାବରେ ପୋକମାନଙ୍କୁ ଜମିରୁ ଘଉଡ଼େଇ ଦେଇପାରିବା ବା ଜମିରେ ବସିବାକୁ ଦେବା ନାହିଁ। ସେଥିପାଇଁ ଆମେ ବ୍ୟବହାର କରିପାରିବା ଫ୍ଲାଏ ଆସ୍ ବା ପାଉଁଶ କିଛି ବ୍ୟବହାର କରିପାରିବା ଏବଂ ହଳଦୀ ବ୍ୟବହାର କରିପାରିବା। 1 ଏକର ପ୍ରତି 9 କେଜି ପାଉଁଶ ଏବଂ 1 କେଜି ହଳଦୀ ପାଉଡ଼ରକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ ଅପରାହ୍ନ ସମୟରେ ଡଷ୍ଟିଂ କରିବା। ତା ଫଳରେ ଗନ୍ଧି ପୋକ ଆଉ ଧାନ ଫସଲ ବସିବେ ନାହିଁ। ଠିକ୍ ସେପରି ରିପେଲାଣ୍ଟ ହିସାବରେ ଆମେ କିଛି କେମିକାଲ ପେଷ୍ଟିସାଇଡ଼କୁ ମଧ୍ୟ ବ୍ୟବହାର କରିପାରିବା, ଯେପରିକି କ୍ଲୋରୋପାଇରିଫସ୍ ଡଷ୍ଟ। କ୍ଲୋରୋପାଇରିଫସ୍ ଡଷ୍ଟକୁ ଆମେ ଏକର ପ୍ରତି 10 କେଜି ବ୍ୟବହାର କରିବା ଏବଂ ତାକୁ ଅପରାହ୍ନ ସମୟରେ ଯଦି ଡଷ୍ଟିଂ କରିବା, ତାହେଲେ ଗନ୍ଧି ପୋକ ଫସଲରେ ବସିବେ ନାହିଁ। କେମିକାଲ ପେଷ୍ଟିସାଇଡ଼୍କୁ ଆମେ ସ୍ପ୍ରେ ମଧ୍ୟ କରିପାରିବା। ଯଦି ଫସଲ ଗନ୍ଧି ପୋକ ଲାଗିଛନ୍ତି, ତାହେଲେ ସାଇପରମେଥିନ୍ 20% EC litre ପ୍ରତି 1 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା ଇମିଡାକ୍ଲୋପ୍ରିଡ୍ 30.5% SC litre ପ୍ରତି ଅଧା ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା ଡାଇକ୍ଲୋରୋଫସ୍ 76% EC, ଯାହାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରିପାରିବା। ତା ଛଡ଼ା ଭୋଲିୟମ୍ ଫ୍ଲେକ୍ସି, ତାକୁ ଲିଟର ପ୍ରତି ଅଧା ml ହିସାବରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ମଧ୍ୟ ଏ ଗନ୍ଧି ପୋକ ଫସଲ ଲାଗିନଥାନ୍ତି। ଏ କୀଟନାଶକକୁ ସକାଳ 8ଟାରୁ 9ଟା ମଧ୍ୟରେ ସ୍ପ୍ରେ କରିପାରିବା, କିମ୍ବା ଅପରାହ୍ନ 3ଟା ପରେ ଯଦି ସ୍ପ୍ରେ କରିବା, ତାହେଲେ ସୁଫଳ ମିଳିଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।